ଦର୍ଶକ ବନ୍ଧୁ, ଏହି ସ୍କିମ୍‌ରେ ବିନା କୌଣସି ବନ୍ଧକରେ ସରକାର ଦେଉଛନ୍ତି ଲୋନ୍। ଲାଭ ପାଇବା ପାଇଁ ଏହିସବୁ ଡକୁମେଣ୍ଟ ଆବଶ୍ୟକ। ଦେଶରେ ଛୋଟ ଶିଳ୍ପ କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଅନେକ ଯୋଜନା ଚଲାଇ କେନ୍ଦ୍ର ସରକାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ବିଶେଷ କରି ସରକାରଙ୍କର ଧ୍ୟାନ ଏଭଳି ଛୋଟ ବ୍ୟବସାୟୀଙ୍କ ଉପରେ ଅଧିକ ରହିଛି, ଯାହାର ବ୍ୟବସାୟ କରୋନା ମହାମାରୀ କାରଣରୁ ଅଟକି ଯାଇଥିଲା। ଏହିପରି ଲୋକଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ନାମକ ଏକ ଯୋଜନା ଚଲାଉଛନ୍ତି। ଏହି ଋଣ ଅଧୀନରେ ଛୋଟ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଗାଇ ଦିଆଯାଉଛି। ବିଶେଷ କରି ରାସ୍ତାଘାଟ ବିକ୍ରେତାଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି, ଯାହାର ବ୍ୟବସାୟ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ଅଧୀନରେ ଏକ ବ୍ୟବସାୟ ଆରମ୍ଭ କରିବାକୁ 10,000 ଗ୍ୟାରେଣ୍ଟି ବିନା ଗ୍ୟାରେଣ୍ଟିରେ ଉପଲବ୍ଧ ଦେଉଛନ୍ତି ସରକାର। ଏଥିପାଇଁ ଆପଣଙ୍କୁ କିଛି ବି ବନ୍ଧକ ରଖିବାକୁ ପଡ଼ିବ ନାହିଁ। ଏଥିସହ ଯଦି ଆପଣ ଲୋନ୍ ଟଙ୍କା ଥରେ ପରିଶୋଧ କରନ୍ତି, ତେବେ ଆପଣ ଦୁଇ ଗୁଣ ଲୋନ୍ ନେବାକୁ ଯୋଗ୍ୟ ହେବେ। ବିଶେଷ କଥା ହେଉଛି, ଏହି ଯୋଜନା ଅଧୀନରେ ଲୋନ୍ ନେବାକୁ କୌଣସି ଗ୍ୟାରେଣ୍ଟି ଦେବାର ଆବଶ୍ୟକତା ନାହିଁ। ଥରେ ଆବେଦନର ମଞ୍ଜୁରୀ ହୋଇଗଲେ ଲୋନ୍ ଟଙ୍କା ଆପେ ଆପେ ଆସିଯିବ। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ନିଆଯାଇଥିବା ଲୋନ୍ ଟଙ୍କା ଏକ ବର୍ଷ ମଧ୍ୟରେ ଫେରସ୍ତ କରାଯାଇପାରିବ। ଆପଣ ପ୍ରତି ମାସରେ କିସ୍ତିର ଲୋନ୍ ଟଙ୍କାକୁ ପରିଶୋଧ କରିପାରିବେ। ତେବେ ଏଥିପାଇଁ ଆପଣମାନଙ୍କର ଆଧାର କାର୍ଡ଼ ଆବଶ୍ୟକ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆଧାର କାର୍ଡ଼ ରହିବା ନିହାତି ଆବଶ୍ୟକ। ଆପଣ ଏହି ଯୋଜନା ଅନ୍ତର୍ଗତ ଯେକୌଣସି ସରକାରୀ ବ୍ୟାଙ୍କରେ ଲୋନ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ ପିଏମ୍ ସ୍ୱନିଧି ଯୋଜନାର ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ସହିତ ଆପଣଙ୍କୁ ଆଧାରର ଏକ ଫଟୋଗ୍ରାଫି ସଂଲଗ୍ନ କରିବାକୁ ପଡ଼ିବ। ଏହାପରେ ଯଦି ଆପଣଙ୍କର ଲୋନ୍ ଅନୁମୋଦିତ ହୁଏ, ତେବେ ଲୋନ୍ର ପ୍ରଥମ କିସ୍ତି ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ସରକାର ରାସ୍ତା କଡ଼ରେ ଠେଲାରେ ବିକ୍ରେତାମାନଙ୍କୁ ପୁଣି ଥରେ କାମ ଆରମ୍ଭ କରିବା ପାଇଁ ଲୋନ୍ ପ୍ରଦାନ କରନ୍ତି। ଏହା ଅଧୀନରେ ସେମାନେ 10,000 ଟଙ୍କା ଲୋନ୍ ପାଆନ୍ତି। ଏହି ଯୋଜନାର ବିଶେଷ ବୈଶିଷ୍ଟ୍ୟ ହେଉଛି, ସରକାର ଲୋନ୍ ଉପରେ ସବସିଡି ମଧ୍ୟ ଦେଉଛନ୍ତି। ଏହି ଯୋଜନାରେ ଲୋନ୍ ଉପରେ 7% ସୁଧ ଆଦାୟ କରାଯାଏ। ଅନ୍ୟପଟେ ଯଦି ଜଣେ ରାସ୍ତାର ବିକ୍ରେତା ତୁରନ୍ତ ଇଏମ୍ଆଇ ପରିଶୋଧ କରନ୍ତି ଏବଂ ଆବଶ୍ୟକ ସଂଖ୍ୟକ ଡିଜିଟାଲ କାରବାର କରନ୍ତି, ତେବେ ସୁଧ ସବସିଡି ଏବଂ କ୍ୟାସବ୍ୟାକ୍ ହେତୁ ଲୋନ୍ ଟଙ୍କା ସୁଧମୁକ୍ତ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।